ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ହତ୍ୟା। କେତେବେଳେ ଟଙ୍କା ପାଇଁ ତ କେତେବେଳେ ଗୁଣିଗାରେଡ଼ି ସନ୍ଦେହରେ। ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଇନ୍ଦୁପୁର ଗାଁରେ। ଗୋଟିଏ ପରିବାରର ୫ ଜଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ଆଉ ହତ୍ୟା ପରେ କେହି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଫୋପାଡ଼ି ଦେଇଛି କୂଅରେ। କୂଅ ଭିତରୁ ମା କୁନି ମୁଣ୍ଡା ସମେତ ତାଙ୍କର ୨ ପୁଅ ଓ ୨ ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଘରେ ରକ୍ତଛିଟା ପଡ଼ିଥିବାରୁ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏନେଇ ମହିଳାଙ୍କ ସ୍ୱାମୀ ଥାନାରେ ଏତଲା ଦେଇଛନ୍ତି। ବର୍ଷେ ପୂର୍ବରୁ କୁନି ଟାଗୁର ମୁଣ୍ଡାଙ୍କୁ ବିବାହ କରିଥିଲେ। ଟାଗୁରଙ୍କ ମୃତ୍ୟୁ ପରେ ସେଇ ଗାଁର ସିଦିଆ ମୁଣ୍ଡାଙ୍କୁ ବିବାହ କରିଥିଲେ କୁନି। କୁନିଙ୍କ ପୂର୍ବରୁ ଟାଗୁରଙ୍କର ୨ ପୁଅ ଓ ୨ ଝିଅ ଥିଲେ। ତେବେ ହତ୍ୟା ପରେ କେହି ସମସ୍ତଙ୍କ ମୃତଦେହ ଘରୁ ଘୋଷାଡ଼ି ଘୋଷାଡ଼ି କୂଅରେ ପକାଇଛି। ବାହାରେ ଥିବା ସିଦିଆ ମୁଣ୍ଡା ଦେଖିବା ପରେ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ କୋଦଳ ଶାବଳ ଜବତ କରିବା ସହ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ଗୁଣିଗାରେଡ଼ି ପାଇଁ ହତ୍ୟା ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia.